ଦୁର୍ଗା ପୂଜା ଉପଲକ୍ଷେ ପ୍ରତ୍ୟେକ ପୂଜା କମିଟିରେ ମଣ୍ଡପମାନଙ୍କରେ ମା ଦୁର୍ଗା ଓ ହରପାର୍ବତୀ ପୂଜା ପାଉଛନ୍ତି। ଆମେ ବର୍ତ୍ତମାନ ଆସି ଅଛୁ କଟକ ବାଦାମବାଡ଼ି ଶଙ୍କରପୁର ପୂଜା କମିଟିରେ, ଯେଉଁଠିକି ହରପାର୍ବତୀ ପୂଜା ହେଉଛନ୍ତି। ଯଦି ଦେଖିବା ଦୁର୍ଗା ପୂଜା ଯେଉଁ ଇତିହାସ ରହିଛି, କଟକ ସହରରେ ପୂର୍ବରୁ ହରପାର୍ବତୀ ହିଁ ପୂଜା ପାଉଥିଲେ। ସେଇ ଅନୁସାରେ ଯେଉଁ ରହିଛନ୍ତି ଶଙ୍କର ଭଗବାନ, ଶଙ୍କର ପାର୍ବତୀ ଯେଉଁ ପୂଜା ପାଉଥିଲେ, ସେଇ ଅନୁସାରେ ଏହି ଗ୍ରାମର ନାଁ ମଧ୍ୟ ରହିଛି। ପୂଜା କମିଟି ର ଏହି ପୂଜା ମଣ୍ଡପରେ ହରପାର୍ବତୀ ପୂଜା ପାଉଥିବା ବେଳେ ଚାନ୍ଦି ମେଢ଼ ମଧ୍ୟ ଏଠାରେ ରହିଛି। ଯେଉଁ ଏବେ କିଛି ଦିନ ତଳେ ଯେଉଁ ଦେବୀ ଘର ଉଚ୍ଛେଦ କରାଯାଇଥିଲା, ତାପରେ ଏଠାକୁ ବର୍ତ୍ତମାନ ରହୁଛି ପୁରୀ ବସଷ୍ଟାଣ୍ଡ। ପୁରୀ ବସଷ୍ଟାଣ୍ଡ ପାଖରେ ହିଁ ବର୍ତ୍ତମାନ ତାଙ୍କୁ ରଖାଯାଇଛି। ତ ଆମେ କିଛି ଶ୍ରଦ୍ଧାଳୁମାନେ ଅଛନ୍ତି, ବର୍ତ୍ତମାନ ଦେଖିପାରୁଥିବେ, ଆସୁଛନ୍ତି, ଦର୍ଶନ କରୁଛନ୍ତି, ହରପାର୍ବତୀଙ୍କ ଦର୍ଶନ କରୁଛନ୍ତି। କାରଣ ଗୋଟେ ପ୍ରାଇମ୍ ଲୋକେସନ୍ ଯେଉଁ ରହିଛି କଟକ ସହରର, ସେଠାରେ ଏଇଟା ଥିବା ଯେଉଁ ରହିଛି ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ବହୁତ ରହୁଛି। ଆପଣ ଦେଖିପାରୁଥିବେ ତମାମ ଅଞ୍ଚଳ ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଭର୍ତ୍ତି ହୋଇପଡ଼ିଛି। ତାପରେ ଆମେ ଦେଖିବା, ଯଦି ଆଲୋଚନା କରିବା, ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ, ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆମେ ଟିକେ ବୁଝିବା। ସମସ୍ତେ ଫଟୋ ଉଠାଉଛନ୍ତି। ମ୍ୟାଡ଼ାମ୍, ଆଜି ଆସିଥିଲେ ଦର୍ଶନ କରିବା ପାଇଁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମେଢ଼ ବି ଦେଖି ବହୁତ ଭଲ ଲାଗୁଛି। ମାଆଙ୍କ ଦର୍ଶନ ମିଳିଗଲା, ବହୁତ ଭଲ ଲାଗିଲା।
ଆଚ୍ଛା, ଆଜି ଆସିଥିଲେ, ଆଗରୁ ବି ଆସିଥିଲେ?
ହଁ, ଆଗରୁ ଆସିଥିଲେ। ଆମେ ପରଦିନ ଆସିଥିଲୁ ବୁଲିବା ପାଇଁ, ଫେର ଆଜି ବି ଟିକେ ଆସିଲୁ ବୁଲିବା ପାଇଁ, ମାଆଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ବହୁତ ବି ଭଲ ଲାଗୁଛି ଦଶହରାରେ ବୁଲିବା ପାଇଁ।
ଯେଉଁ ରହିଛନ୍ତି ଅନ୍ୟ ଶ୍ରଦ୍ଧାଳୁମାନେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁ ରହିଛନ୍ତି ତାଙ୍କର ମଧ୍ୟ। ଆଚ୍ଛା ମ୍ୟାଡ଼ାମ୍, ଆପଣ ଆସିଥିଲେ ବୁଲିବା ପାଇଁ, କେତେ ଖୁସି ଲାଗୁଛି? ପ୍ରତିକ୍ରିୟା। ମ୍ୟାଡ଼ାମ୍, ଆଜି ଆସିଥିଲେ ବୁଲିବା ପାଇଁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଦେଖିଲେ ହରପାର୍ବତୀଙ୍କୁ ଦର୍ଶନ କଲେ?
ଆଜ୍ଞା, ଫାର୍ଷ୍ଟ ଟାଇମ୍।
ଆଚ୍ଛା।
ଆଜ୍ଞା।
ବାଦାମବାଡ଼ି ଶଙ୍କରପୁର ପୂଜା ଫାର୍ଷ୍ଟ ଟାଇମ୍ ଦେଖିଲେ?
ଆଜ୍ଞା।
ଆଚ୍ଛା, କ'ଣ କହିବେ, କେମିତି କ'ଣ ଅନୁଭୂତି ରହୁଛି?
ହଁ, ଅନୁଭବ ତ ବହୁତ ଖୁସି ଲାଗୁଛି ଦେଖିକି।
ଦେଖିପାରୁଥିବେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଯେଉଁ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆମେ ନେଉଛୁ, ଯେଉଁଭଳି ଭାବରେ ରହିଛନ୍ତି। ଆଚ୍ଛା, କ'ଣ କହିବେ, କେମିତି କ'ଣ ପୂଜା ରହୁଛି, ସାହି ତରଫରୁ କେମିତି କ'ଣ ଆୟୋଜନ?
60-62 ମସିହାରୁ ଆମର ହେଉଛି ବାଦାମବାଡ଼ି ଛକରେ ହେଉଥିଲା, ଶଙ୍କର ବାଦାମବାଡ଼ି ତରଫରୁ, ବୁଝିଲେ। ଆଉ
ତାପରେ ଯଦି ଦେଖିବା ବର୍ତ୍ତମାନ ଏଇଠାରେ ପ୍ରଥମ ଯେତେ ଉଚ୍ଚ ଯେଉଁ ମଣ୍ଡପ ଭାଙ୍ଗିଲା ପରେ ଏଇଟା ହିଁ
ଏଇଟା ହିଁ ପ୍ରଥମ ଯେ ସରକାରଙ୍କୁ ଆମେ ଚେଷ୍ଟା କରୁଛୁ ଏଇଠି ଜାଗା ଦେବା ପାଇଁ, ସବୁଦିନ ପାଇଁ ଏଇଠି ରହିବା ପାଇଁ। ଇଏ ଆମର ସବୁଠି ଦୁର୍ଗା ହେଲାଣି, ଆମର ଦୁର୍ଗା ଫୁର୍ଗା ନାହିଁ, ମହାଦେବଟା
ଆଚ୍ଛା, ଯଦି କହିବା ପ୍ରଥମରୁ ଯେତେ ହରପାର୍ବତୀ ହେଉଥିଲେ କଟକ ସହରରେ, ସେଇଥିପାଇଁ ହରପାର୍ବତୀ ଏଠାରେ ପୂଜା।
ଆମର ଗୋଟେ ବିଶେଷତ୍ୱ ଅଛି ଯେ ସବୁଠି ଦୁର୍ଗା ହେଲାଣି, ଆମର ହରପାର୍ବତୀ ଥାଉ, ଏଇ ହିସାବରେ କରାହେଉଛି। ଗୋଟେ ପୁରୁଣା।
ଦେଖୁଥିବେ, ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ଶ୍ରଦ୍ଧାଳୁମାନେ ଯେଉଁ ଅଛନ୍ତି, ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି। ଯେମିତି ଆମେ କହୁଥିଲେ ପୂର୍ବରୁ, ଯେତେ ବଙ୍ଗୀୟ ପରମ୍ପରା ଯେତେବେଳେ ଆସିଥିଲେ, ବଙ୍ଗୀୟ ପରମ୍ପରା ଆସିବା ପରେ ଏଠାରେ ମା ଦୁର୍ଗାଙ୍କର ପୂଜା କରାଯାଉଥିଲା। କିନ୍ତୁ ତା ପୂର୍ବରୁ ଯେଉଁ ଯଦି ଦେଖିବା, 1500 ମସିହା ପୂର୍ବରୁ ଯଦି ଦେଖିବା, କଟକ ସହରରେ ଯେଉଁ ରହିଲେ, ଯେଉଁ ମୂଳ ବାସିନ୍ଦା ରହିଲେ, ସେମାନେ ହରପାର୍ବତୀଙ୍କର ପୂଜା କରୁଥିଲେ। ଏଇ ଶଙ୍କରପୁର ଗ୍ରାମ ମଧ୍ୟ ଗୋଟେ ଆଦିମ ଗ୍ରାମ ଆମେ କହିପାରିବା କଟକ ସହରର। ଏଇଠାରେ ମଧ୍ୟ ସେଇଭଳି ଭାବେ ପୂଜା କରୁଥିଲେ। ସେପଟେ ଆମେ ଟିକେ ଦେଖିବା, ଯେଉଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ବହୁତ ଜମୁଛି, କାରଣ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ହରପାର୍ବତୀଙ୍କର ଦର୍ଶନ କରୁଛନ୍ତି। କାରଣ ଯେଉଁ କୁହାଯାଏ ଯେ ଏହି ସମୟରେ ଠାକୁରଙ୍କ ଦର୍ଶନ କଲେ ଠାକୁରଙ୍କର ମହିମା ଲାଭ ହୋଇଥାଏ। କାରଣ ଠାକୁରଙ୍କ ମହିମା ଯେଉଁ ରହିଥାଏ, ତାହା ନିଶ୍ଚିତ ଭାବେ ଯେଉଁ ଶ୍ରଦ୍ଧାଳୁମାନଙ୍କ ସହିତ ଆଶୀର୍ବାଦ ଲାଭ କରିଥାନ୍ତି। ଯେଉଁ ରହିଛନ୍ତି ମହିଳାମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଟିକେ ପଚାରିବା। ଏଇ ଯେଉଁ ଆଚ୍ଛା, ଆପଣ ଆସିଥିଲେ, କେତେ ଖୁସି ଲାଗୁଛି ଆପଣଙ୍କୁ ଆଜି?
ବହୁତ ଖୁସି ଲାଗୁଛି।
ଆଜି ଫାର୍ଷ୍ଟ ଟାଇମ୍ ଏଠି ଆସିଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ଫାର୍ଷ୍ଟ ଟାଇମ୍ ଆସିଛି।
ଆଚ୍ଛା, କେମିତି ଏକ୍ସପିରିଏନ୍ସ ରହିଛି?
ବହୁତ ଭଲ ଲାଗୁଛି।
ଯେଉଁ ରହିଲେ ଶ୍ରଦ୍ଧାଳୁମାନେ ଆସିଲେ। ଆଚ୍ଛା, ଆପଣ ବି ଆସିଛନ୍ତି ଦର୍ଶନ କରିବା ପାଇଁ, କେମିତି ଲାଗୁଛି ଆଜି ଆସିଲେ ଦର୍ଶନ କଲେ?
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା। ଗୋଟେ କଟକିଆ ହିସାବରେ ମୁଁ ବହୁତ ଖୁସି ଅନୁଭବ କରୁଛି, ଯେହେତୁ କଟକରେ ଲୋକଙ୍କର ଭିଡ଼ ଜମୁଛି। ଆଜି ମହାନବମୀରେ ମୁଁ ଆସିଛି ଏବିକା ଶଙ୍କରପୁର ବାଦାମବାଡ଼ି ପୂଜା କମିଟିରେ ମହାଦେବଙ୍କୁ ଟିକେ ଦର୍ଶନ କରିବା ପାଇଁ, ବହୁତ ଖୁସି ଅନୁଭବ କରୁଛି।
ଯଦି ଦେଖିବା, ହରପାର୍ବତୀ ମୂଳରୁ ପୂଜା ପାଆନ୍ତି କଟକ ସହର, ଆପଣ ଗୋଟେ କିମ୍ବଦନ୍ତୀ ବି ମଧ୍ୟ ପଢ଼ିଥିବେ।
ଇତିହାସରେ ଅଛି ଆଜ୍ଞା, କଟକ ସହର ହେଉଛି ଭାଇଚାରା ସହର। ଏଠି ମହାଦେବ ସହିତ ମା ଦୁର୍ଗା ବି ପୂଜା ପାଆନ୍ତି। ଆଉ ବହୁତ ଖୁସି ଯେହେତୁ ଶଙ୍କରପୁର ବାଦାମବାଡ଼ି ପୂଜା କମିଟିରେ ମହାଦେବ ପୂଜା ପାଉଛନ୍ତି। ବହୁତ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ଲୋକଙ୍କର ଶ୍ରଦ୍ଧାଳୁ ଭିଡ଼ ଜମୁଛି, ଆଉ ବହୁତ ଖୁସି ଅନୁଭବ କରୁଛି। ଯାତ୍ରାରେ ଲାଭ ଦର୍ଶନ କରି ସୌଭାଗ୍ୟ ଅର୍ଜନ କରୁଛି।
ଦେଖିପାରୁଥିଲେ ଆମେ ଯେଉଁ କହୁଥିଲେ, ପ୍ରତିଜ୍ଞା ନେଉଥିଲେ ଶ୍ରଦ୍ଧାଳୁମାନଙ୍କର, ଶ୍ରଦ୍ଧାଳୁମାନେ ମଧ୍ୟ ବେଶ ଖୁସି ଅଛନ୍ତି। ସମସ୍ତେ ହର ପାର୍ବତୀଙ୍କ ଦର୍ଶନ କରୁଛନ୍ତି, ମା ଦୁର୍ଗାଙ୍କ ଦର୍ଶନ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ତା ମାନସିକ ରଖନ୍ତୁ କିମ୍ବା ଖୁସିରେ ଆସନ୍ତୁ, ଯାହା ବି ତାଙ୍କର ମନରେ କାମନା ରହୁଛି ତାହାକୁ ହର ପାର୍ବତୀ ମା ଦୁର୍ଗା ପୂର୍ଣ୍ଣ କରନ୍ତୁ, ଏତିକି ହିଁ ଆମର କାମନା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।